ଲୂକ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 1ରୁ 6 ପର୍ଯ୍ୟନ୍ତ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ପ୍ରଲୋଭନଗୁଡ଼ିକ ଅବଶ୍ୟ ଆସିବ, କିନ୍ତୁ ଯେଉଁ ମନୁଷ୍ୟ ଦ୍ୱାରା ସେ ସବୁ ଆସିବ, ତାକୁ ଧିକ୍। ଯଦି କେହି ଏହି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ପାପରେ ପକାଏ, ତେବେ ତା ବେକରେ ଏକ ଘୋରଣା ପଥର ବାନ୍ଧି ତାକୁ ସମୁଦ୍ରରେ ପକାଇବା ବରଂ ଶ୍ରେୟସ୍କର। ତେଣୁ ତୁମ୍ଭେମାନେ ସତର୍କ ରୁହ। ତୁମର ଭାଇ ଦୋଷ କଲେ ତାକୁ ଭର୍ତ୍ସନା କର ଏବଂ ସେ ଅନୁତାପ କଲେ ତାକୁ କ୍ଷମା ଦିଅ। ସେ ଯଦି ଦିନକୁ 7 ଥର ତୁମ ବିରୁଦ୍ଧରେ ଦୋଷ କରେ ଏବଂ 7 ଥର ତୁମ ନିକଟକୁ ଆସି କହେ, ମୁଁ ଅନୁତାପ କରୁଛି, ତେବେ ତୁମେ ତାକୁ କ୍ଷମା ଦିଅ। ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମର ବିଶ୍ୱାସକୁ ବଢ଼ାନ୍ତୁ। ପ୍ରଭୁ କହିଲେ, ତୁମର ବିଶ୍ୱାସ ଯଦି ଗୋଟିଏ ସୋରିଷ ମଞ୍ଜି ଆକାରର ଥାଏ, ତେବେ ତୁମେ ଏହି ତୁତକୋଳି ଗଛକୁ କହିପାରିବ, ସମୂଳେ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ, ତାହେଲେ ଗଛଟି ତୁମ ଆଦେଶ ପାଳନ କରିବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ ସତର୍କ କରାଇ ଦେଉଛନ୍ତି, ଛୋଟ ପିଲାମାନଙ୍କୁ ପାପରେ ପକାଅ ନାହିଁ, ଏଇ କ୍ଷୁଦ୍ରମାନଙ୍କୁ ତୁମେ ପାପରେ ପକାଅ ନାହିଁ, ନିରୀହ ଲୋକମାନଙ୍କୁ ତୁମେ ପାପରେ ପକାଅ ନାହିଁ। କାରଣ ଏଇ ପାପ ଆମ ହୃଦୟରୁ ଆସେ। ଆମେ ହୃଦୟରେ ପାପ ଚିନ୍ତା କରିଥାଉ, ପାପ ନିଷ୍ପତ୍ତି କରିଥାଉ। କାରଣ ପ୍ରଭୁ ଆମମାନଙ୍କୁ ସ୍ୱାଧୀନ ଦେଇଥାନ୍ତି, ସେହି ସ୍ୱାଧୀନତାକୁ ଆମେମାନେ ଅପବ୍ୟବହାର କରିଥାଉ, ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିଥାଉ। ଏହି ପାର୍ଥିବ ନିୟମ ଗୁଡ଼ାକ ମଧ୍ୟ ଆମେମାନେ ଭାଙ୍ଗିଥାଉ। ଏ ପଦାର୍ଥିକ ନିୟମ ଗୁଡ଼ାକ, ଏଗୁଡ଼ାକ ମଧ୍ୟ ଆମେମାନେ ଭାଙ୍ଗିଥାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ ସତର୍କ କରାଇ ଦେଉଛନ୍ତି ପାପ ନ କରିବା ପାଇଁ ଆଉ ଅନ୍ୟକୁ ପାପରେ ନ ପକାଇବା ପାଇଁ ବା ପ୍ରଲୋଭନ ନ କରିବା ପାଇଁ। ଶୈତାନର ପ୍ରଲୋଭନ ଯୋଗୁଁ ହିଁ ଆମର ଆଦି ପିତାମାତା ପାପ କଲେ, ଆଉ ଶୈତାନର ଈର୍ଷା ଯୋଗୁଁ ହିଁ ମୃତ୍ୟୁ ଏହି ପୃଥିବୀକୁ ଆସିଲା। ପ୍ରଜ୍ଞା ଗ୍ରନ୍ଥ 2 ଅଧ୍ୟାୟ 24 ପଦରେ ଆମେ ପଢ଼ୁ, ଶୈତାନର ଈର୍ଷା ଯୋଗୁଁ ପୃଥିବୀରେ ମୃତ୍ୟୁ ପ୍ରବେଶ କଲା, ଆଉ ଆମର ପାପ ଯୋଗୁଁ ଏହି ପୃଥିବୀରେ ମୃତ୍ୟୁ ପ୍ରବେଶ କଲା। ତେଣୁ ପ୍ରଭୁ ଆମମାନଙ୍କୁ ଧିକ୍ କରୁଛନ୍ତି, ଆମେ ଯଦି ଅନ୍ୟକୁ ପାପର କାରଣ ହେବା, ଅନ୍ୟ ପ୍ରତି ପାପର କାରଣ ହେବା, ତାହେଲେ ଆମମାନଙ୍କୁ ଧିକ୍। ଆଉ ବିଶେଷ କରି ଏହି ଛୋଟ ଶିଶୁମାନଙ୍କୁ, ପିଲାମାନଙ୍କୁ ଯିଏ ପାପରେ ପକାଏ, କୁକର୍ମରେ ବା ପାପ ପଥରେ ସେମାନଙ୍କୁ ନେଇଯାଏ, ସେହି ବ୍ୟକ୍ତିକୁ ଧିକ୍। ଆଉ ସେ ବଞ୍ଚିବା ଅପେକ୍ଷା ତାକୁ ତା ବେକରେ ଘୋରଣା ବାନ୍ଧି ସମୁଦ୍ରରେ ପକାଇବା ବରଂ ଶ୍ରେୟସ୍କର ବୋଲି ପ୍ରଭୁ କହୁଛନ୍ତି। ଆଉ ଯଦି ଆମର ଭାଇ କି ଭଉଣୀ ଯଦି ପାପ କରେ ଆମ ବିରୁଦ୍ଧରେ, ଆଉ ସେ ଅନୁତାପ କରେ, ତାହେଲେ ଆମେ ତାକୁ କ୍ଷମା ଦେବା ଉଚିତ। ଦିନକୁ 7 ଥର ପାପ କରିକି ମଧ୍ୟ ଯଦି ସେ ଅନୁତାପ କରେ, ତାହେଲେ ଆମେ ତାହାକୁ କ୍ଷମା ଦେବା ଉଚିତ। କାରଣ ଅନୁତାପ ବିନା ପାପ କ୍ଷମା ହୁଏ ନାହିଁ। ତେଣୁ ଆମେ ପ୍ରକୃତରେ ଅନୁତାପ କଲେ ପ୍ରଭୁ ଆମକୁ କ୍ଷମା ଦେବେ। ସେହି ଅନୁସାରେ ଆମେମାନେ ଆମର ଭାଇ ଭଉଣୀକୁ ଅନୁତାପ କଲେ ଆମେ କ୍ଷମା ଦେବା। ତେଣୁ ପ୍ରେରିତମାନେ ଯୀଶୁଙ୍କୁ ପଚାରୁଛନ୍ତି ସେମାନଙ୍କର ବିଶ୍ୱାସକୁ ବଢ଼ାଇବା ପାଇଁ। ଆଉ ଯୀଶୁ ସେମାନଙ୍କୁ କହୁଛନ୍ତି, ସୋରିଷ ମଞ୍ଜି ଆକାରର ବିଶ୍ୱାସ ଯଦି ସେମାନଙ୍କର ଅଛି, ତାହେଲେ ତୁତକୋଳି ଗଛକୁ କହିଲେ ମଧ୍ୟ ସେ ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହେବ, ଆଉ ସେହି ମାଲବେରୀ ଗଛ ଆମର କଥା, ଆମର ଆଦେଶ ପାଳନ କରିବ। ଏହି ପାର୍ଥିବ ଜିନିଷ ଗୁଡ଼ାକ ମଧ୍ୟ ଆମର କଥା ମାନିବେ, ବ୍ୟକ୍ତିମାନେ ମଧ୍ୟ କଥା ମାନିବେ, ଶୈତାନ ମଧ୍ୟ କଥା ମାନିବେ। ଆମର ଯଦି ସେହିପରି ବିଶ୍ୱାସ ଅଛି, ଯେମିତି ପ୍ରଭୁଙ୍କର ବିଶ୍ୱାସ ଅଛି, ସେ ତାହାଙ୍କର ବିଶ୍ୱାସ ଯୋଗୁଁ ଏସବୁ କାର୍ଯ୍ୟ କଲେ। ସେ ପ୍ରଭୁ ଆଉ ସେ ମନୁଷ୍ୟ, ଆଉ ମନୁଷ୍ୟ ହୋଇ ଆମମାନଙ୍କୁ ସେ ଶିଖାଉଛନ୍ତି ତାହାଙ୍କ ପରି ବିଶ୍ୱାସ କରିବା ପାଇଁ, ତାହାଙ୍କ ପରି ଆଦେଶ କରିବା ପାଇଁ। ତେଣୁ ଆସନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଶିଖିବା। ସେ ହିଁ ଆମମାନଙ୍କୁ ଜୀବନ ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ଆଉ ସେ ହିଁ ଆମମାନଙ୍କୁ ସେହି ଅଧିକାର ଦିଅନ୍ତୁ, ଯାହାଦ୍ୱାରା ଆମେମାନେ ତାହାଙ୍କ ଆଦେଶ ଅନୁସାରେ, ତାହାଙ୍କର ଅନୁଗ୍ରହରେ ଏହିସବୁ ଆଶ୍ଚର୍ଯ୍ୟ କର୍ମ କରିପାରିବା, ଆମର ବିଶ୍ୱାସକୁ ମଧ୍ୟ ବୃଦ୍ଧି କରିପାରିବା, ଆମର ଭାଇ ଭଉଣୀମାନଙ୍କୁ ମଧ୍ୟ କ୍ଷମା ଦେଇପାରିବା।
ଆଉ ଆମର ଭାଇ ଭଉଣୀମାନଙ୍କୁ ମଧ୍ୟ ଉତ୍ତମ ପଥରେ ନେଇ ଶିକ୍ଷା ଦେଇପାରିବା। ତେଣୁ ଆସନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଆମମାନଙ୍କୁ ଦେଉଛନ୍ତି, ସେହି ଶିକ୍ଷା ପ୍ରତି ସତର୍କ ହେବା।